ରାଜ୍ୟ ରାଜନୀତିରେ ସର୍ବଦା ଚର୍ଚ୍ଚାରେ ରହିଆସିଛି ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଦେଖାଦେଇଛି ରାଜନୈତିକ ବାତାବରଣ। ଧର୍ମଶାଳା ବିକାଶ ପରିଷଦ ସଭାପତି ତଥା ବିଜେଡି ନେତା ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଏକ ବିରାଟ ଶୋଭାଯାତ୍ରା କାଏମା ନରସିଂହପୁର ପଡ଼ିଆରୁ ବାହାରି ଧର୍ମଶାଳା ବ୍ଲକଠାରେ ପହଞ୍ଚିଥିଲେ। ବିଡିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ୫ ଦଫା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀର 14 ଓ 15 ନମ୍ବର ଦୁଇଟି ଜୋନ୍ରୁ 2000ରୁ ଅଧିକ ଯୁବକ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ବିଜେଡି ପତାକା ସହିତ "ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍", ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଜିନ୍ଦାବାଦ ବୋଲି କହି ଚାଲିଥିଲେ। ହରିଦାସପୁରଠାରେ ଥିବା ରାମକୋ ସିମେଣ୍ଟ କାରଖାନାରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି, ବାରବାଟୀ ଓ କାଏମାଠାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା, କଳିଙ୍ଗନଗର ଉନ୍ନୟନ କମିଟିରେ 11 ଓ 12 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତକୁ ସାମିଲ କରିବା, ଧର୍ମଶାଳା ଓ ଜାରକା ବଜାରକୁ ଏନ୍ଏସି ମାନ୍ୟତା ସହିତ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ବିଶାଳ ଶୋଭାଯାତ୍ରା ଆଗାମୀ ନିର୍ବାଚନରେ କ'ଣ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା।
ନାଇଁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଆମର ଯେଉଁ ଧର୍ମଶାଳାର ନ୍ୟାଯ୍ୟ ଦାବି ଅଛି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ନିବେଦନ ନିଶ୍ଚୟ ପୂରଣ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଧର୍ମଶାଳା ବ୍ଲକ ଆଉ ରସୁଲପୁର ବ୍ଲକରେ ଦୁଇଟା ଶୀତଳ ଭଣ୍ଡାର ଏବଂ ଆମର ଯେଉଁ ପ୍ଲାଣ୍ଟ ଚାଲିଛି, ରାମକୋ ସିମେଣ୍ଟ ପ୍ଲାଣ୍ଟ ସେକେଣ୍ଡ ଫେଜ୍, ସେଠି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁ ଏବଂ କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟି ଅଣ୍ଡରରେ ଆମର 11 ନମ୍ବର, 12 ନମ୍ବର ଜୋନ୍କୁ ସାମିଲ କରାଯାଉ, ଯିଏକି କଳିଙ୍ଗନଗରରୁ ଆମେ ମାତ୍ର 2-3 କିଲୋମିଟର ଭିତରେ ଅଛୁ, ଅଥଚ ଆମ ଏରିଆକୁ ସାମିଲ ନ କରାଯାଇ ବହୁ ଦୂର ଦୂର 50-100 କିଲୋମିଟର ଦୂରର ଯେଉଁ ପଞ୍ଚାୟତ ଅଛି, ତାକୁ ସାମିଲ କରାଯାଉଛି।
ଧର୍ମଶାଳା ବିକାଶ ପରିଷଦ ଆଜି ୫ ଦଫା ଦାବି ନେଇ ଆସିଥିଲି, ସେଟା ମୋତେ ପ୍ରେଜେଣ୍ଟ କଲେ। ଏଇସବୁ ଦାବି ମୁଁ ଅନରେବୁଲ୍ କଲେକ୍ଟରଙ୍କୁ ପଠାଇଦେବି। ମୁଁ ଆଶା ରଖୁଛି ଅତି ଶୀଘ୍ର ଦାବି ତାଙ୍କର ପୂରଣ ହେବ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।